ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସାଥିରେ ପତ୍ରିକା ଫାଉଣ୍ଡେସନର ସଭାପତି ପ୍ରଫୁଲ୍ଲ କୁମାର ଦାସ। ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରାଯାଉଥିଲା ନସିଡିପୁର ୬ ନମ୍ବର ୱାର୍ଡ଼ରେ ମିଳିତ ଆନୁକୂଲ୍ୟରେ ହେଉଥିଲା, ଯେ କି ଆମର ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି, ପୌର ସଂସ୍ଥାର ସ୍ୱଚ୍ଛ ସାଥୀ ଏବଂ ସାଥିରେ ପତ୍ରିକା ଫାଉଣ୍ଡେସନର କିଛି କର୍ମକର୍ତ୍ତା ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ସକାଳ 7 ଘଟିକାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଯିଏକି ଦିନ 10ଟା ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ଆଜି ମଧ୍ୟ ଭାରତ ବନ୍ଦ ଡାକରା ପରେ ମଧ୍ୟ ଭୂକ୍ଷେପ ନକରି ଆମର ଯିଏ ରହିଛନ୍ତି ସାଥିରେ ଫାଉଣ୍ଡେସନର ପତ୍ରିକାର କିଛି କର୍ମକର୍ତ୍ତା ଏବଂ ସ୍ୱଚ୍ଛ ମୁନି ପୌର ସଂସ୍ଥାର ଯେଉଁ ସ୍ୱଚ୍ଛ ସାଥୀର ଯିଏ ସୁପରଭାଇଜର ଏବଂ ତାଙ୍କର ଯିଏ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ସଦସ୍ୟମାନେ ଅଛନ୍ତି, ସେମାନେ ଆମ ସହିତ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ସଂଗଠନର କିଛି ମଧ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟ ଯିଏକି ଆମର ଯେଉଁ ଅଭୟା ସଂସ୍କୃତ ମହାବିଦ୍ୟାଳୟ ଅଛି, ସେ ପରିସର ପାଖରୁ ଆରମ୍ଭ ହୋଇକିନା ଯିଏକି ଆମର ମଣିମନ୍ଦିର ପାଖରେ, ନସିଡିପୁର ଯେଉଁ ମଣିମନ୍ଦିର ଅଛି, ସେଠି ସମାପନ କରାଯିବ। ଏବଂ ଏହି କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ସଫେଇ କାର୍ଯ୍ୟକ୍ରମ ରାସ୍ତାଘାଟଠୁ ଆରମ୍ଭ କରି ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ଅନ୍ୟାନ୍ୟ ଜାଗାରେ ସ୍କୁଲ ଯେଉଁ ପରିସର ଅଛି, ଆମର ସରକାରୀ ସ୍ପେଶାଲ ପ୍ରାଥମିକ ବିଦ୍ୟାଳୟ, ତା ଦେହରେ ମଧ୍ୟ ସଫା କାର୍ଯ୍ୟ ଚାଲିଛି। ଆପଣ ମଧ୍ୟ ଭଉଣୀ ମଧ୍ୟ ଯୋଗ ଦେଇଛନ୍ତି, ନାରାୟଣ ଦାସ ହୁଅନ୍ତୁ, ରୋଜାଲିନ ଦାସ ହୁଅନ୍ତୁ, ଆମର ସୁପରଭାଇଜର ଯିଏ ଅଛନ୍ତି, ଏବଂ ନମିତା ଜେନା ବି ଅଛନ୍ତି, ଅନ୍ୟାନ୍ୟ ଭଉଣୀମାନେ ମଧ୍ୟ ସାମିଲ ହେଇଛନ୍ତି। ଶତାଧିକ ମହିଳା ଏଥିରେ ମଧ୍ୟ ଯୋଗ ଦେଇଥିଲେ। ଧନ୍ୟବାଦ।
ଧନ୍ୟବାଦ। ଆପଣ ଆଜ୍ଞା କ'ଣ ବାର୍ତ୍ତା ଦେବେ? ଆପଣ ଆଜ୍ଞା କ'ଣ ବାର୍ତ୍ତା ଦେବେ ଦୁନିଆକୁ? ଏଇ ଯୋଉ ସବୁ ଅଳିଆ ଆବର୍ଜନା ହଟେଇବା ପାଇଁ ଆପଣ ଯୋଉ ଭଳିଆ ପ୍ରୟାସ କରିଛନ୍ତି, ଆପଣ କ'ଣ ବାର୍ତ୍ତା ଦେବେ?
ଆମେ ଏତିକି ବାର୍ତ୍ତା ଦେଉଛୁ, ପ୍ରଥମେ ଆମେ ପ୍ରଣାମ ଜଣାଉଛୁ ଏ ସାମ୍ବାଦିକ ଭାଇମାନଙ୍କୁ। ସେମାନଙ୍କ ଜରିଆରେ ଆମେ ଆସି ଆମେ ବି ଦୁନିଆକୁ ଏଇ ପରିବେଶକୁ ଜଣାଇ ଦେଉଛୁ, ଏ ନସିଡିପୁର ଗ୍ରାମର ଗ୍ରାମବାସୀମାନଙ୍କୁ ବି ଜଣାଇ ଦେଉଛୁ, ଏଇଭଳି ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଆଉ ପରିବେଶ ପରିଷ୍କାର ରଖନ୍ତୁ ଆଉ ସ୍ୱଚ୍ଛ ରୁହନ୍ତୁ। ସ୍ୱଚ୍ଛ ଭାରତ ଗୋଟେ ଯେଉଁ ଜିନିଷ ଆମର ଆସିଛି, ସେଇ ସ୍ୱଚ୍ଛ ଭାରତ ଗଲେ ଆମ ଭାରତ ବି ଆଗକୁ ଯିବ। ଆମ ଭାରତ କେବେ ପଛରେ ପଡ଼ିବନି, ଆମ ଭାରତ ସବୁବେଳେ ଆଗକୁ ଯିବ। ଆମର ଧର୍ମର ରାଷ୍ଟ୍ର ଏଇଟା, ଧର୍ମର ଦେଶ ଆମର ଜଗନ୍ନାଥ, ଆମର ବଳଦେବଜୀ ମହାପ୍ରଭୁ ଆମର ସବୁଠୁ ବଡ଼। ଆଉ ଏଇ ନସିଡିପୁରର ଗ୍ରାମବାସୀଙ୍କୁ ବି ଆମେ ଏତିକି ଜଣାଇ ଦେଉଛୁ, ନିଜେ ପରିଷ୍କାର ରୁହନ୍ତୁ, ପରିଚ୍ଛନ୍ନ ରୁହନ୍ତୁ। ଏମିତି ନସିଡିପୁର ଭଳି ଗ୍ରାମ ଠାରୁ ବି ଅନ୍ୟ ଅନ୍ୟ ଗ୍ରାମମାନଙ୍କର ବି ଆମେ ଏଇଗୁଡ଼ା କରୁଛୁ, ଆଉ ସମସ୍ତଙ୍କୁ ସେମାନେ ବି ବାର୍ତ୍ତା ଦିଅନ୍ତୁ ବି ଏଇଭଳିଆ ପରିଷ୍କାର ପରିବେଶକୁ ରଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କ ସ୍ୱପ୍ନ।
କଥା ହେଉଛି ବିଲ୍ଡିଂଟା ଅନସେଫ୍ ହେଇଗଲାଣି। R&B।
बापूजी के ज्ञान में, बापूजी के ज्ञान में साफ सफाई का ध्यान था, बापूजी के ज्ञान में, बापूजी के ज्ञान में। चलो मिलकर हाथ बटाएं, चलो मिलकर हाथ बटाएं, स्वच्छता अभियान में, स्वच्छता अभियान।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ଗାନ୍ଧିଜୀଙ୍କ ସ୍ୱପ୍ନ।